ଭେଜ୍ ଚାଉମିନ୍। କଡ଼େଇ ବସେଇଲି, ତେଲ 3 ଚାମଚ ପକେଇଛି। ଅଳ୍ପ ଜିରା ପକାଉଛି, କଞ୍ଚା ଟମାଟୋ ପକାଉଛି, ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଉଛି। କଞ୍ଚା ଲଙ୍କା ଦୁଇଟା ପକାଉଛି। ଅଦା କୋରା ପକାଉଛି। ଭଲ ଭାବେ ମିଶାଇଦେବା। କିଛି କଟା କ୍ୟାପ୍ସିକମ୍ ପକାଉଛି। କ୍ୟାପ୍ସିକମ୍ଟା ଭଲ ଭାଜି ଆସିଲାଣି। କଟା ଗାଜର ପକାଉଛି। କଟା ବିନ୍ସ ପକାଉଛି, ଛୋଟ ଛୋଟ କାଟି ରଖିଥିବା ବିନ୍ସ। କାଟିକି ରଖିଥିବା ଆଳୁକୁ ପକାଉଛି। ଏବେ ସୁଇଟ୍ କର୍ଣ୍ଣ ପକାଉଛି। ଏବେ କିଛି ସମୟ ପାଇଁ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ପତ୍ରକୋବି ପକାଇ ଦେଉଛି। ଏବେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଘୋଡ଼ଣୀ କାଢ଼ି ଦେଖିବା, ହେଇ ଆସିଲାଣି। ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବା, ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମ୍ୟାଗି ମସଲା ଟିକେ, ଅଳ୍ପ ମ୍ୟାଗି ମସଲା ପକାଇଦେବା। ଭଲ ଭାବେ ଭାଜି ହେଇ ଆସିଲାଣି। ଆଗରୁ ସିଝେଇକି ମୁଁ ରଖିଛି ଚାଉମିନ୍, ପକାଉଛି ଏବେ। ଅଳ୍ପ କିଛି ଟମାଟୋ ସସ୍, ଚିଲି ସସ୍, ଏ ପ୍ରସ୍ତୁତ ହେଇଗଲା ଚାଉମିନ୍। ପ୍ଲେଟ୍କୁ କାଢ଼ିବା।